ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ହିଁ ଥିବେ। ଆଉ ଏବେ ତ ମାର୍ଗଶିର ମାସ ଚାଲିଛି ନା, ତାପରେ ଶୀତ ଦିନ ବି ହେଇଗଲାଣି। ଆଉ ଆଜି ସଣ୍ଡେ ଅଛି, ତ ସଣ୍ଡେରେ ଟିକେ ପଖାଳ ଖାଇବା ପାଇଁ ଇଚ୍ଛା ହେଇଛି। ତ ମାର୍ଗଶିର ମାସରେ ପ୍ରାୟତଃ କେହି ସ୍ତ୍ରୀ ଲୋକମାନେ ଆମିଷ ଖାଆନ୍ତିନି, ଆଉ ତ ସେଥିପାଇଁ ମୁଁ ବି ଖାଏନି, ଯେହେତୁ ମାଣବସାଏ। ଆଉ ତ ଆଜି ଶୀତୁଆ ସକାଳରେ ଆଜି ପଖାଳ ଭାତ ଖାଇବାର କିଛି ଅଲଗା ହିଁ ମଜା ଅଛି। ତ ଚାଲନ୍ତୁ ଆଜି ଟିକେ ପଖାଳ ଖାଇବା। ପଖାଳ ଭାତ, ଗରମ ଗରମ ଆଳୁ ଭଜା, ବାଇଗଣ ପୋଡ଼ା। ପଖାଳ ଭାତ ସହିତ ଆଳୁ ଭଜାଟା କେମିତି ଲାଗେ ଆପଣମାନେ ତ ଜାଣିଥିବେ ନା। ତା ସହିତ ଗରମ ଗରମ ବାଇଗଣ ପୋଡ଼ା। ଦେଖନ୍ତୁ, ହାପିର ଅଣ୍ଡା ସିଝା ହେଉଛି। ସେ ଅଣ୍ଡା ଖାଇବ, ସିଝା ଅଣ୍ଡା। ତାର ରୁଟି ବି ହେଇକି ରହିଛି, ସେ ଖାଇବ ରୁଟି ଆଉ ଅଣ୍ଡା ସିଝା। ଆଉ ଆମେ ବି ପଖାଳ ଭାତ, ଆଳୁ ଭଜା, ବାଇଗଣ ପୋଡ଼ା ଏମିତି ଖାଇବୁ। ଆଉ ଏଠି ଲୁଗା ସବୁ ଧୁଆ ହେଇକି ରହିଛି ବାଲ୍ଟିରେ, ସବୁ ଶୁଖା ହେଇନି, ଶୁଖା ହବ। ସେଠି ହାପିର ଖାଇବା ବେଲା ପଡ଼ିଛି। ଆଉ ପିଲାମାନେ ଡଙ୍ଗା ବନେଇଥିଲେ ସବୁ, ତାର ସବୁ ରହିଛି ସୋଲ, ପିଚୁ ବୋର୍ଡ଼ ଏମିତି ସବୁ ପଡ଼ିଛି। ଡଙ୍ଗା ବନେଇଥିଲେ, କଞ୍ଚି ଏଗୁଡ଼ା ସବୁ ପଡ଼ିଛି। ଦେଖନ୍ତୁ ବାଡ଼ି। ଏ ଦେଖନ୍ତୁ, ଆମର ପଖାଳ ଭାତ ରେଡି। ପଖାଳ ଭାତ ଆଉ ଆଳୁ ଭଜା, ଆଚାର, ପିଆଜ। ଦେଖନ୍ତୁ, ବର୍ଷା ପଖାଳ ଖାଇବା ଆରମ୍ଭ ବି କରିଦେଲାଣି। ଇଆଡ଼େ ଟିଭିକି ବି ଟିକେ ଟିକେ ଅନେଇ ଦଉଛି। ଆଉ ଇଏ ହଉଛନ୍ତି ମୋ ଦିଅର, ମାନେ ଫେଭରେଟ ଦିଅର, ଯିଏକି ଆଉ ଇଲେକ୍ଟ୍ରିକ ଲାଇନରେ କାମ କରନ୍ତି। ଦେଖନ୍ତୁ, ପୁରା ଗେଟଅପ୍ରେ ବର୍ତ୍ତମାନ ସେ ଅଛନ୍ତି। ତାଙ୍କ ନାଁ ହରିଆ। ଦେଖନ୍ତୁ, ବାଇଗଣ ପୁରା ଦଉଛି ଚକଟିକି। ଦେଖନ୍ତୁ, ଏବେ ବାଇଗଣ ଚଟଣି ରେଡି, ଆମର ପଖାଳ ଭାତ ବି ରେଡି, ଆଳୁ ଭଜା, ପିଆଜ ଆଉ ଆଚାର ଏସବୁ। ବର୍ଷା ଅଲରେଡ଼ି ଖାଇସାରିଲାଣି ଭାତ। ତାର ଆଳୁ ଭଜା, ପଖାଳ ଭାତ, ପିଆଜ ହେଲେ ତାର ବହୁତ ଖୁସି। ଆଉ ବର୍ଷାର ବାବାଙ୍କୁ ବି ପଖାଳ ଭାତ ସହ ଆଳୁ ଭଜା, ଗରମ ଗରମ ଆଳୁ ଭଜା ବହୁତ ପସନ୍ଦ, କିନ୍ତୁ ସିଏ ନାହାନ୍ତି ଏବେ ଘରେ। ଆଉ ସେ ଟିକେ ପୁରୀ ପଳେଇଛନ୍ତି ଜଗା ଦର୍ଶନ କରିବା ପାଇଁ। ସେଇଥିପାଇଁ କହୁଛି ପାନିପୁରୀ ଖାଅ। ଖୁସି ନା ମଜା ନଉଛନ୍ତି। ବର୍ଷା ଏକଦମ ଏକ୍ସାଇଟେଡ ପୁରା ଗୁପଚୁପ ଖାଇବା ପାଇଁ। ଦେଖନ୍ତୁ, କେତେ ଖୁସିରେ ପିଲାମାନେ ଗୁପଚୁପ ଖାଉଛନ୍ତି। ବାଦଲ, ବର୍ଷା ଦି ଜଣ ଟ୍ୟୁସନ ଯାଉଛନ୍ତି ଏବେ, ସନ୍ଧ୍ୟାବେଳ ଟ୍ୟୁସନ।
ତାଙ୍କ ସାଙ୍ଗ ଗୁଡି। ଏବେ ପଳେଇବ? ଡର ଲାଗିବନି ତ? ହଉ,